ବଲାଙ୍ଗୀର ଜିଲ୍ଲା ସିନ୍ଦେକେଲା ପୋଲିସ ଗତ କିଛି ମାସ ହେଲା ବେଶ ଚର୍ଚ୍ଚାରେ ରହିଛି। ଠିକ ବର୍ଷର ଶେଷ ଦିନରେ ସିନ୍ଦେକେଲା ପୋଲିସ ଷ୍ଟେସନରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ସିନ୍ଦେକେଲା ପୋଲିସ ଷ୍ଟେସନରେ ଏଏସ୍ଆଇ ଥିବା ସୁମନ ମଲ୍ଲିକ ଓ କିଛି ଷ୍ଟାଫ ଥାନା ପରିସରକୁ ଚରିବା ପାଇଁ ଆସିଥିବା ଦୁଇ ଗୋଟି ଛେଳିକୁ ଭୋଜି ଭାତ ପାଇଁ ଖାଇବା ପାଇଁ ଛେଳିକୁ କାଟୁଥିବା ବେଳେ ଛେଳି ମାଲିକ ସଂକୀର୍ତ୍ତନ ଗୁରୁ ଛେଳି ଖୋଜି ଖୋଜି ଥାନା ପଛପଟେ ଥିବା ଷ୍ଟାଫ କ୍ୱାର୍ଟର ଆଡ଼କୁ ଗଲାବେଳେ ଛେଳି ଚିତ୍କାର କରୁଥିବା ଆବାଜ ଶୁଣି ଖୋଜି ଖୋଜି କଟାଯାଉଥିବା ସ୍ଥାନକୁ ଯାଇ ଦେଖି ଏଇଟା ମୋ ଛେଳି କାହିଁକି କାଟୁଛନ୍ତି, ଆପଣଙ୍କୁ ମୋ ଛେଳି କାଟିବା ପାଇଁ କିଏ କହିଲା ବୋଲି କହିବାରୁ ଛେଳି ମାଲିକ କି ଧକ୍କା ମାରିବା ସହ କଲର ଧରି ଥାନାରେ ପୁରାଇ ଦେବି ବୋଲି ଏଏସ୍ଆଇ ସୁମନ ମଲ୍ଲିକ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ସିନ୍ଦେକେଲା ଥାନା ସାମ୍ନାରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋର ମେଲଛା ଦୁଇ ପଟ ଥାନା ବାଲେ କାଟିକରି ଖାଇ ଦେଇଛନ୍।
କେନ୍ତା ଜାଣିଲ ତମେ?
ମୋର ଝିଅମାନେ ଦେଖୁଥିଲେ।
ହଁ।
ଆର୍ ଦୁଇଟା ଲୋକ ତାମାନେ ଇଆଡ଼େ ମୁଇଁ ନୁରୁଛେ ଇଆଡ଼କେ ଚାରିଥର ବାଡ଼େ ମୋର ଝିଅମାନେ ମୋକେ ନର୍ଦି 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 କହି ହଇଲେ ଆର୍ ବାଡ଼ା ଉପରେ ଏଇ ଝିଅମାନେ ଦେଖୁଥିଲେ। ଅକା ବକା ଅକା ବକା ଠକା ଠୁକି କରୁଥାନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡ଼ୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରେ ସେତେବେଳେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମ୍ ତାର ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ିଲା। ମୋର ଝିଅମାନେ ଇଆଡ଼େ ଆସି କହିଲା, ମୁଇଁ ଯେତେବେଳେ ଯାଉଥିଲି ମୋତେ କଲର ହେପକା ଧୁପକା ଗୋଟେ ମୋତେ।
ଆପଣ ନାଁ କାଣା?
ସଂକୀର୍ତ୍ତନ ଗୁରୁ।
କେନ୍ ଗାଁ?
ସିନ୍ଧେକେଲା।
ଠିକ।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।